ନୂତନ ପେନ୍ସନ୍ ଯୋଜନା ଘୋଷଣା କଲେ ମୋଦି ସରକାର। ତେବେ କେନ୍ଦ୍ର ସରକାରଙ୍କ ନୂତନ ପେନ୍ସନ୍ ନୀତି କ'ଣ ଅଛି? ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର। ତେବେ ୟୁନିଫାଏଡ୍ ପେନ୍ସନ୍ ଯୋଜନା କ'ଣ? ଏହା ଏନ୍ପିଏସ୍ ଠାରୁ କିପରି ଭିନ୍ନ? ସମ୍ପୂର୍ଣ୍ଣ ବିବରଣୀ ଜାଣନ୍ତୁ ନୂଆ ପେନ୍ସନ୍ ଯୋଜନା ବିଷୟରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। କର୍ମଚାରୀଙ୍କ ପାଇଁ ମୋଦି ସରକାର ଏକ ନୂତନ ପେନ୍ସନ୍ ସ୍କିମ୍ ଘୋଷଣା କରିଛନ୍ତି। ନୂତନ ପେନ୍ସନ୍ ପଲିସିର ନାମ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ କିମ୍ବା ୟୁପିଏସ୍ ହେବ। ଏହା ଅନୁଯାୟୀ ଯଦି ଆପଣ ଜଣେ କର୍ମଚାରୀ ସର୍ବନିମ୍ନ 25 ବର୍ଷ କାର୍ଯ୍ୟ କରିଛନ୍ତି, ତେବେ ପେନ୍ସନ୍ ଭାବରେ ଅବସର ପୂର୍ବରୁ ଗତ 12 ମାସ ମଧ୍ୟରେ ହାରାହାରି ବେତନର ଅତି କମ୍ରେ। ଆଜି ସରକାରୀ କ୍ୟାବିନେଟ୍ ସରକାରୀ କର୍ମଚାରୀଙ୍କ ପାଇଁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ୟୁପିଏସ୍କୁ ଅନୁମୋଦନ କରିଛନ୍ତି। 50% ନିଶ୍ଚିନ୍ତ ପେନ୍ସନ୍ ଏହି ଯୋଜନାର ପ୍ରଥମ ପାଦ ଅଟେ। ପ୍ରାୟ 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ପେନ୍ସନ୍ ଉପଲବ୍ଧ ହେବ। କର୍ମଚାରୀମାନେ ଏନ୍ପିଏସ୍ ଏବଂ ୟୁପିଏସ୍ ମାଧ୍ୟମରେ ଚୟନ କରିବାର ବିକଳ୍ପ ପାଇବେ। ନୂତନ ପେନ୍ସନ୍ ପଲିସିରେ କ'ଣ ସବୁ ଅଛି, ଆସନ୍ତୁ ଜାଣିବା। ଯଦି ଜଣେ ପେନ୍ସନଧାରୀଙ୍କ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାର ମୃତ୍ୟୁ ସମୟରେ ପାଇଥିବା ପେନ୍ସନର 60% ପାଇବେ। ସେକେଣ୍ଡରେ, ଯଦି ଆପଣ 10 ବର୍ଷ ପରେ ଚାକିରି ଛାଡ଼ି ଦିଅନ୍ତି, ତେବେ ଆପଣମାନଙ୍କୁ 10,000 ଟଙ୍କା ପେନ୍ସନ୍ ମିଳିବ। ଆପଣ ମୁଦ୍ରାସ୍ଫୀତି ସୂଚକଙ୍କ ଲାଭ ପାଇବେ। ଅବସର ସମୟରେ ଗ୍ରାଚୁଇଟି ବ୍ୟତୀତ ସଂଗୃହୀତ ରାଶିଠାରୁ ପୃଥକ ଭାବରେ ପ୍ରତି 6 ମାସରେ ସେବା ପାଇଁ ମାସିକ ବେତନର ଏକ ଦଶମାଂଶ, ଦରମା ପ୍ଲସ୍ ଡିଏ, ଅବସର ସମୟରେ ଯୋଗ କରାଯିବ। କ୍ୟାବିନେଟ୍ ବୈଠକରେ ସମ୍ପର୍କୀୟ ସୂଚନା ପ୍ରଦାନ କରୁଥିବା ବେଳେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଯେଉଁମାନେ 10 ବର୍ଷ ସେବା କରିଛନ୍ତି, ସେମାନେ 10,000 ଟଙ୍କା ପେନ୍ସନ୍ ପାଇବେ। ଯଦି କର୍ମଚାରୀ ଚାକିରି ବେଳେ ମୃତ୍ୟୁ ହୋଇଥାଏ, ତେବେ ସେମାନଙ୍କୁ ସ୍ତ୍ରୀଙ୍କୁ 60% ପେନ୍ସନ୍ ମିଳିବ। ପ୍ରତି ରାଜ୍ୟ ସରକାରଙ୍କ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିପାରିବେ ବୋଲି ସରକାର କହିଛନ୍ତି। କର୍ମଚାରୀଙ୍କ ଉପରେ ଏହି ଯୋଜନାର କୌଣସି ବୋଝ ରହିବ ନାହିଁ। ୟୁପିଏସ୍ ଅନୁଯାୟୀ ଯଦି ଜଣେ କର୍ମଚାରୀ ସର୍ବନିମ୍ନ 25 ବର୍ଷ କାମ କରିଛନ୍ତି, ତେବେ ସେ ପେନ୍ସନ୍ ଭାବରେ ଅବସର ନେବା ପୂର୍ବରୁ ଗତ 12 ମାସ ମଧ୍ୟରେ ହାରାହାରି ବେତନର 50% ପାଇବେ। ପେନ୍ସନଧାରୀଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ 60% ପେନ୍ସନ୍ ମିଳିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସମସ୍ତ ଏନ୍ପିଏସ୍ ଲୋକଙ୍କୁ ୟୁପିଏସ୍କୁ ଯିବାର ବିକଳ୍ପ ମିଳିବ। ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ, ଯେଉଁମାନେ ଅବସର ଗ୍ରହଣ କରିଛନ୍ତି କିମ୍ବା ଆରମ୍ଭରୁ ଏନ୍ପିଏସ୍ ଅଧୀନରେ ଅବସର ନେବାକୁ ଯାଉଛନ୍ତି। ଏଥିପାଇଁ ସରକାର ବକେୟା ଅର୍ଥ ଦେବେ। 2004ରୁ ଅବସର ନେଇଥିବା କର୍ମଚାରୀମାନେ ମଧ୍ୟ ଏହି ସୁବିଧା ପାଇବେ। ସୂଚନାଯୋଗ୍ୟ, ନୂଆ ପେନ୍ସନ୍ ଯୋଜନାକୁ ଉନ୍ନତ କରିବାକୁ ହେଉଥିବା ଦାବି ଉପରେ ଧ୍ୟାନ ଦେଇ ସରକାର ୟୁନିଫାଏଡ୍ ପେନ୍ସନ୍ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ସରକାରୀ କର୍ମଚାରୀକୁ ନିଶ୍ଚିନ୍ତ ପେନ୍ସନ୍, ପାରିବାରିକ ପେନ୍ସନ୍ ଏବଂ ନିଶ୍ଚିନ୍ତ ସର୍ବନିମ୍ନ ପେନ୍ସନ୍ ପ୍ରଦାନ କରିବା। ନୂଆ ପେନ୍ସନ୍ ଯୋଜନା ଉନ୍ନତି ଆଣିବା ପାଇଁ ଡକ୍ଟର ସୋମନାଥ କମିଟି ଗଠନ କରାଯାଇଥିଲା। ଏହି କମିଟି ବିସ୍ତୃତ ଆଲୋଚନା ପରେ ରିପୋର୍ଟ ଉପସ୍ଥାପନ କରିଥିଲା।